ଜିନ୍ଦାବାଦ।
କରୋନା ସହ ଲଢ଼ିବାକୁ ପ୍ରସ୍ତୁତ ଢେଙ୍କାନାଳ। ବାଜି ଚୌକ ସ୍ଥିତ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଜି ଢେଙ୍କାନାଳ ସହରର ବାଜି ଚୌକଠାରେ ରହିଥିବା ପୁରୁଣା ଡାକ୍ତରଖାନା ଗୃହର ପୁନରୁଦ୍ଧାର କରାଯାଇ ଏହାକୁ ରାଜ୍ୟ ସରକାର କୋଭିଡ-19 ଚିକିତ୍ସା କେନ୍ଦ୍ର ରୂପେ ପ୍ରତିଷ୍ଠା କରିଛନ୍ତି। ଏହି ହସ୍ପିଟାଲରେ କରୋନା ଆକ୍ରାନ୍ତଙ୍କୁ ସମସ୍ତ ପ୍ରକାର ସେବା ଯୋଗାଇ ଦିଆଯିବ। 100 ବେଡ୍ ବିଶିଷ୍ଟ ଏହି କରୋନା ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୁଇଟି ୱାର୍ଡ ପ୍ରସ୍ତୁତ କରାଯାଇଛି। ଗୋଟିଏ ୱାର୍ଡରେ 40ଟି ବେଡ୍ ରହିଛି, ଯେଉଁଠାରେ କେବଳ କରୋନା ସନ୍ଦିଗ୍ଧମାନେ ରହିବେ। ଅନ୍ୟ 60 ବେଡ୍ରେ କେବଳ ଆକ୍ରାନ୍ତଙ୍କୁ ରଖାଯିବ। ଏଥିରେ ଛଅଟି ଗୁରୁତର ସଂକ୍ରମିତମାନଙ୍କ ପାଇଁ ଆଇସିୟୁ, ଏହାଛଡ଼ା ସମସ୍ତ ଆକ୍ରାନ୍ତଙ୍କ ପାଇଁ ଅମ୍ଳଜାନ ସହାୟତା ଯୋଗାଇ ଦେବାକୁ ବ୍ୟବସ୍ଥା ରହିଛି। ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଏହି ଚିକିତ୍ସା କେନ୍ଦ୍ରକୁ ଓଏମ୍ସିର ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିବା ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଜିଲ୍ଲାପାଳଙ୍କ ସମେତ ବରିଷ୍ଠ ପ୍ରଶାସନିକ ଅଧିକାରୀ ଓ ସ୍ୱାସ୍ଥ୍ୟ ବିଭାଗର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଆଜି ଏହା କାର୍ଯ୍ୟକ୍ଷମ ହୋଇଛି। ଢେଙ୍କାନାଳରୁ ତାପସ ମହାନ୍ତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।